ଓମ୍ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାୟ ବିନୋଦିନୀକି ପ୍ରଣାମ ନିବେଦନ କରୁଛି। ଉପସ୍ଥିତ ସମସ୍ତ ବ୍ରାହ୍ମଣ ବୈଷ୍ଣବଙ୍କୁ ପ୍ରଣାମ ଜଣାଉଛି, ଗୁରୁଜନମାନଙ୍କୁ ଏବଂ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଭଗବାନଙ୍କର ତଟସ୍ଥା ଶକ୍ତି ସ୍ୱରୂପରେ ସଭକ୍ତି ପ୍ରଣାମ ନିବେଦନ କରୁଛି। ଏବଂ ଯାହାଙ୍କ ପୀଠରେ ଆମେ ବସିକି ଭଗବାନଙ୍କ କଥା ଆଲୋଚନା କରୁଛୁ, ସେଇ ପୀଠେଶ୍ୱର ପରମାତ୍ମା ମଞ୍ଚେଶ୍ୱର ଦେବାଦିଦେବ ଭୋଳାଶଙ୍କରଙ୍କର କୃପା ଭିକ୍ଷା କରୁଛି। ତାଙ୍କରି କୃପା ହେଲେ ହିଁ ଆପଣମାନଙ୍କୁ ମୁଁ କିଛି କହିପାରିବି। ବହୁତ ଶୀଘ୍ର ଆଜି ଆମେ ଷଷ୍ଠ ଦିନରେ ପଦାର୍ପଣ କଲେ ପ୍ରବଚନର। ଆଉ 2 ଦିନ ପରେ ଆମର ପ୍ରବଚନ ସରିଯିବ। ଭଗବାନଙ୍କର ଲୀଳା ଆମେ କାଲି ଆରମ୍ଭ କରିଛୁ। ତାଙ୍କର ଜନ୍ମ, ନନ୍ଦ ଘରକୁ ସେ ଯାଇଛନ୍ତି ଏବଂ ନନ୍ଦ ଘରରେ ଅନେକ ଆନନ୍ଦ ଉତ୍ସବ ହେଇଛି। ଦେଖନ୍ତୁ, ଜଣେ ଭଗବାନଙ୍କୁ ପାଇକି ବି ପାଇପାରିଲାନି, ଆଉ ଜଣେ ଅପୁତ୍ରିକ ହେଇକି ମଧ୍ୟ ଏକାଥରେ ଭଗବାନଙ୍କୁ ପାଇଗଲା। ନନ୍ଦ ଯଶୋଦାଙ୍କର ପୁଅ ନଥିଲା, ବୁଢା ଥିଲେ। ଆମେ ପିଲାଦିନେ ସାହିତ୍ୟ ବହିରେ ପଢୁନଥିଲୁ କି, ବୃଦ୍ଧ କାଳେ ତୁହି ମୋର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ବୁଢା ହେଇଯାଇଥିଲେ ନନ୍ଦ ଯଶୋଦା। ଇଏ ନନ୍ଦ ଯଶୋଦା ପୂର୍ବ ଜନ୍ମରେ ଭଗବାନଙ୍କୁ ପୁଅ ରୂପରେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ନାଁ ଥିଲା ଧାରା ଆଉ ଦ୍ରୋଣ।
ଦଶମ ସ୍କନ୍ଧରେ ବର୍ଣ୍ଣନା ହେଇଛି, ତାଙ୍କର ପୂର୍ବ ଜନ୍ମ ହେଉଛି ଧାରା ଆଉ ଦ୍ରୋଣ। ଭଗବାନଙ୍କର ନାମକରଣ ସଂସ୍କାର ହେଇଗଲା ଏବଂ ଭଗବାନ ଯେହେତୁ ହଉଛନ୍ତି ତାଙ୍କର ଜନ୍ମ ଯଦୁବଂଶରେ, ତେଣୁ ଯଦୁବଂଶର ପୁରୋହିତ ଗର୍ଗାଚାର୍ଯ୍ୟଙ୍କୁ ଖବର ଦେଲାରୁ ସେ ଚୁପକିନା ଆଇଲେ। ଆସିକି ନନ୍ଦ ଯଶୋଦାକୁ କହିଲେ, ହେ ନନ୍ଦରାଜ, ତୁମ ପୁରୋହିତକୁ ଯଦି ଡାକିବ ସମସ୍ତେ ଜାଣିଯିବେ ପୁରୋହିତ କାହିଁକି ଆମ ଜମିଦାର ଘରକୁ ଆସିଛନ୍ତି, ତେଣୁ ଏଇଥିପାଇଁ ମୁଁ ଆସିଛି। ଆଉ ଏଇ ନାମକରଣ ସଂସ୍କାର ତୁମ ଘରେ କଲେ ଏକଥା ସମସ୍ତେ ଜାଣିଯିବେ। ଏଇଥିପାଇଁ ଗୋଟିଏ ନିକାଞ୍ଚନ ଜାଗାରେ, ଅର୍ଥାତ୍ ତୁମ ଗୋଶାଳାରେ ତାଙ୍କର ନାମକରଣ ସଂସ୍କାର କରିବା। ଠିକ ଅଛି, ଠିକ ଅଛି। ଆପଣ ଦେଖନ୍ତୁ, ଦୁନିଆରେ ସବୁଠୁ ପବିତ୍ର ଜାଗା ହେଉଛି ଗୁହାଳ ବା ଗୋଶାଳା। ସେଇଠି ଭଗବାନଙ୍କ ନାମ ଦେଲେ। ପ୍ରଥମେ ବଳରାମଙ୍କ ନାମ ଦେଲେ। କଣ? ତାଙ୍କର ଅଧିକା ବଳୁଆ ଇଏ ହବ ବୋଲି ତାଙ୍କ ନାଁ ଦେଲେ ବଳ। ବଳରାମ ତାଙ୍କ ନାଁ କେହି ଦେଇନାହାନ୍ତି। ଆପଣ ଏଣ୍ଟାର ଭାଗବତ ପଢିବେ, କୋଉଠି ଗୋଟେ ଶବ୍ଦ ବାହାର କରିଦେଇପାରିବେ ବଳରାମ ବୋଲି? ନାହିଁ। ତାଙ୍କ ନାଁ ବଳରାମ ନୁହେଁ। ତାଙ୍କର ନାଁ ଅଧିକ ବଳ ହେଇଥିବାରୁ ତାଙ୍କ ନାଁ ଦିଆଗଲା ବଳ। ନାଁ ହଉଛି ବଳ। ଏବଂ ସେ ଅତ୍ୟନ୍ତ ସୁନ୍ଦର ହେଇଥିବାରୁ, ରମଣୀୟ ହେଇଥିବାରୁ ତାଙ୍କ ନାଁ ଦିଆଗଲା ରାମ। ତାଙ୍କ ନାଁ ଆକ୍ଚୁଆଲି ରାମ। ଏବଂ ସେ ତାଙ୍କ ଗର୍ଭକୁ ଆକର୍ଷଣ କରି ଆଣିକି ଏଠି ସ୍ଥାପନ କରିଥିବାରୁ ତାଙ୍କ ନାଁ ଦିଆଗଲା ସଂକର୍ଷଣ। ଗର୍ଭ ସଂକର୍ଷଣାତିଥି ସଂକର୍ଷଣ ଇତି ପ୍ରାହୁ। ଗର୍ଭକୁ ଆଣିକି ଏଠି ରଖି ଦିଆଗଲା ଭଳି ଗୋଟେ ଗାଈ ପେଟରେ, ଲୋକ ଜାଣିଲେ ସେ କଥା, କିନ୍ତୁ ଗାଈ ପେଟରେ ନୁହେଁ, ସିଏ ଜନ୍ମ କରିଛନ୍ତି ତାଙ୍କର ମା ରୋହିଣୀ, ତେଣୁ ତାଙ୍କ ନାଁ ଦିଆଗଲା ସଂକର୍ଷଣ। ଗୋଟିଏ ନାଁ ହେଲା ବଳ, ଗୋଟିଏ ନାଁ ହେଲା ରାମ, ଗୋଟିଏ ନାଁ ହେଲା ସଂକର୍ଷଣ। କିନ୍ତୁ କାଳକ୍ରମେ ଆମର ଲୋକମାନେ ଏ ବଳ ଆଉ ରାମକୁ ମିଶେଇ ଦେଲେ ବଳରାମ। ପରଶୁରାମଙ୍କ ନାଁ ବି ପରଶୁରାମ ନୁହେଁ, ରାମ। ରାମଟା ତାକୁ ରାମ ବୋଲି କୁହାଯାଇଛି। ପରଶୁ ମାନେ ହଉଛି ଟାଙ୍ଗିଆ, ମାନେ ଯାହା କୁହାଯାଏ କଟାଯାଏ ଯେଟା ପରଶୁ, ତାକୁ ସଂସ୍କୃତରେ କୁହାଯାଏ ପରଶୁ। ସେଟା ହେଲା ପରଶୁ, ଟାଙ୍ଗିଆ ଯାହା କୁହାଯାଏ, କୁରାଢି, ଟାଙ୍ଗିଆ। ସେଇ ପରଶୁ ଧରିଥିବାରୁ ତାଙ୍କ ନାଁ ଦେଇ ଦିଆଗଲା ପରଶୁରାମ। କି ତାଙ୍କ ନାଁ ବି ରାମ। ତିନି ଜଣଙ୍କ ନାଁ ରାମ। ଜଣେ ତ୍ରେତୟା ଯୁଗର ଦଶରଥ ପୁତ୍ର ରାମ, ଆଉ ଜଣେ ପରଶୁରାମ, ଆଉ ଇଏ ହେଲେ ବଳରାମ। ଇଏ ମିଶିଯିବେ ବୋଲି ରାମ ସବୁ ଅଲଗା ଅଲଗା ଦିଆଗଲା। ଆଚ୍ଛା, କୃଷ୍ଣ କାହିଁକି ଦିଆଗଲା ନା, ସେ କୃଷ୍ଣ ଶବ୍ଦର ଅର୍ଥ ହଉଛି ଯିଏ ସମସ୍ତ ଜନମନକୁ ଆକର୍ଷଣ କରିପାରେ ସେ କୃଷ୍ଣ। ଗର୍ଗାଚାର୍ଯ୍ୟ ଭାରି ଚାଲାକ, କହିଲେ ଇଏ ପୂର୍ବରୁ ପୂର୍ବ ଜନ୍ମରେ ବସୁଦେବଙ୍କ ବଂଶରେ ଜନ୍ମ ହେଇଥିଲା ବୋଲି ଆନା ଦେଲି ବାସୁଦେବ। ଯଦି କହିଦେବେ ଇଏ ବାସୁଦେବଙ୍କ ପୁଅ, କଥାଟା ଗୁଣ ଲାଗିବ। କହିଲେ ପୂର୍ବରୁ ବସୁଦେବଙ୍କର ସେ ଆଗରୁ ବସୁଦେବଙ୍କ ବଂଶରେ ଥିଲା ଜନ୍ମ ବୋଲି ଏ ଜନ୍ମରେ ଆନା ବାସୁଦେବ ଦେଇଦେଲି। ଦିଟା ନାଁ ଦେଲେ, ଗୋଟେ କୃଷ୍ଣ ଆଉ ଗୋଟେ ବାସୁଦେବ। ବାସୁଦେବ ଶବ୍ଦର ଅର୍ଥ କଣ? ଏ ପିଲାମାନେ ସବୁ ସଂସ୍କୃତ ପଢିଛନ୍ତି ହାଇସ୍କୁଲରେ। ବସୁଦେବସ୍ୟ ଅପତ୍ୟ ପୁମାନ ବାସୁଦେବ। ସେ ବସୁଦେବଙ୍କର ପୁଅ ହେଇଥିବାରୁ ତାଙ୍କ ନାଁ ବାସୁଦେବ। ବାସୁଦେବ ଶବ୍ଦିତମ୍ ଇତି ଯତ ସତ୍ତ୍ୱ ଗୁଣମାଧିକ୍ୟମ୍। ସତ୍ତ୍ୱ ଗୁଣର ଅଧିକକୁ ବାସୁଦେବ ତତ୍ତ୍ୱ ବୋଲି କୁହାଯାଏ। ବାସୁଦେବ ମାନେ ସତ୍ୱ ସ୍ୱରୂପ। ଭାଗବତରେ ଅନେକ ଜାଗାରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ଯୋଉ ଚାରି ଜଣ ହେଲେ ଚତୁର୍ଦ୍ଧା ମୂର୍ତ୍ତି, କିଏ ନା ସଂକର୍ଷଣ, ବାସୁଦେବ, ଅନିରୁଦ୍ଧ ଆଉ ପ୍ରଦ୍ୟୁମ୍ନ। ଏଟା ମନେ ରଖନ୍ତୁ, ଏଇ ତିନି ଜଣ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ଚତୁର୍ବ୍ୟୁହ ମନ୍ତ୍ର ଅଛି ଭାଗବତରେ। କଣ? ଓମ ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମୋ ଶଙ୍କର୍ଷଣାୟ ଚ। ଏଇ ମନ୍ତ୍ରକୁ ଜପ କରିଥିଲେ ନାରଦ, ତାକୁ ଶୂନ୍ୟବାଣୀ ହେଇଥିଲା ଏଇ ମନ୍ତ୍ର। ଏଇ ମନ୍ତ୍ର 5-7 ଥର ଭାଗବତ ଭିତରେ ଅଛି, ଜାଗା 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 ଜାଗା। ଏଟା ଚତୁର୍ବ୍ୟୁହ ମନ୍ତ୍ର। ଭଗବାନ ଏଇ ଚାରୋଟି ଶକ୍ତି ନେଇକି ଧରାଧାମକୁ ଆସିଥିଲେ। ଆପଣ ଏ ମନ୍ତ୍ରକୁ ଜପ କଲେ ବହୁତ ଶୁଭ। ଏ ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ ତାଙ୍କ ପୁଅ ଆଉ ତାଙ୍କ ନାତି, ଇଏ ଭଗବତ ଅଂଶରେ ଭଗବତ କଳାରେ ଆସିଛନ୍ତି। ଇଏ ସାଧାରଣ ଜୀବ ନୁହନ୍ତି। ଅନିରୁଦ୍ଧ ସାଧାରଣ ଜୀବ ନୁହନ୍ତି। ଅନିରୁଦ୍ଧ ଏ କଳି ଯୁଗରେ ଆମର ଏଇ ପାଖରେ ଜନ୍ମ ହେଇଛନ୍ତି। ତାଙ୍କ ନାଁ ହଉଛନ୍ତି ରସିକାନନ୍ଦ ପ୍ରଭୁ। ଶ୍ୟାମାନନ୍ଦ ତାଙ୍କର ଶିଷ୍ୟ ଯୋଉ ରସିକାନନ୍ଦ, ଯିଏ ରେମୁଣା ମନ୍ଦିର ପ୍ରତିଷ୍ଠା କରିଛନ୍ତି, ରାସଗୋବିନ୍ଦପୁର, କାନୁପୁର, ଗୋପୀବଲ୍ଲଭପୁର, ଘାଟଶିଳା, ଏ ଯେତେ ସବୁ ମନ୍ଦିର ଦେଖୁଛ, ଏଇଠି ତୁମର କାନ୍ଥି କଳମା, ଏଠି ଗୋଟେ ମଠ ଅଛି, ଏଗୁଡ଼ା ସବୁ ରସିକାନନ୍ଦ କରିଛନ୍ତି। ସିଏ ସ୍ୱୟଂ ଅନିରୁଦ୍ଧ ହିଁ ରସିକାନନ୍ଦ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏଇ ମନ୍ତ୍ରକୁ ସବୁବେଳେ ଜପ କରୁଥିଲେ ନାରଦ, ବଡ଼ ବଡ଼ ମୁନି ଋଷିମାନେ। ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମୋ ଶଙ୍କର୍ଷଣାୟ ଚ। ଏ ଚକ୍ରବ୍ୟୁହ ମନ୍ତ୍ର, ଆକୁ ଜପ କଲେ ଚତୁର୍ଶକ୍ତି ଆମକୁ କୃପା କରିବେ। ଏବଂ ବାସୁଦେବ ଶବ୍ଦର ହଉଛି ସତ୍ୱମ ଗୁଣମ ଇତି ବାସୁଦେବ ଶବ୍ଦିତମ। ଇଏ ସତ୍ୱ ଗୁଣର ଅଧିକାରୀ ଦେବତା, ତାଙ୍କ ନାଁ ବାସୁଦେବ। ପୁଣି ଆଉ ଗୋଟେ କଥା ଅଛି, ଯ ଦେବ ସର୍ବ ଘଟେ ବସତି ବାସୁଦେବ। ବାସୁଦେବ ମାନେ ସମସ୍ତଙ୍କ ଭିତରେ ଯିଏ ଅଛନ୍ତି। ଆମ ଗୀତା କହିଲେ ଈଶ୍ୱର ସର୍ବଭୂତାନା, ସବୁ ଭୂତ ଭିତରେ ଈଶ୍ୱର ଅଛନ୍ତି, ସବୁ ଭିତରେ। ଆମେ ପିଲାଦିନେ ପ୍ରାର୍ଥନା ଗାଉନଥିଲୁ? ବଢିଆ କଥାଟା। ଜଳ ସ୍ଥଳ
ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ
ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ, ସ୍ଥଳ, ବନ, ଗିରି, ଆକାଶ, ସବୁଠି ଭଗବାନ ଅଛନ୍ତି। ସବୁଠି ଭଗବାନ ଅଛନ୍ତି। ତାଙ୍କ ନାଁ ପୁଣି କୃଷ୍ଣ। କୃଷ୍ଣ ଶବ୍ଦର ଅର୍ଥ ଶୁଣନ୍ତୁ, ସଂସ୍କୃତରେ କୃଷ ଧାତୁରୁ ଅନ ପ୍ରତ୍ୟୟ ହେଇକି ତାଙ୍କ ନାଁ ହେଇଛି କୃଷ୍ଣ। କୃଷ ଧାତୁର ଅର୍ଥ କୃଷ ଆକର୍ଷଣେ, କୃଷ ରଙ୍ଗକରଣେ, କୃଷ ତନୁକରଣେ। ଲାଇନ ପଳେଇଗଲା ନାଇଁ ଆଜି? କୃଷ ଧାତୁର ଗୋଟିଏ ଅର୍ଥ ନୁହେଁ, ଏ ଦୁନିଆରେ ଯେତେ ଧାତୁ ଅଛି ତାର ଜଣକା ନାଁ ହେଲା ବିଷ୍ଣୁ।
ଭଗବାନ ବିଷ୍ଣୁ, ତାଙ୍କର ବିଷ୍ଣୁ କାହିଁକି ହେଲା ନା ବିଷ ଧାତୁରୁ ଆସିଛି ବିଷ୍ଣୁ। ବିଷ ବ୍ୟାପ୍ତୌ ପ୍ରବେଶନେ ବା। ବିଷ ଧାତୁର ଅର୍ଥ ହଉଛି ବ୍ୟାପିକି ରହିବା, ସବୁ ଭିତରେ ପ୍ରବେଶ କରିକି ରହିବା। ବିଷ ଧାତୁର ଅର୍ଥ ଦିଟା, ବ୍ୟାପ୍ତି ଆଉ ପ୍ରବେଶ। ତେଣୁ ଯିଏ ସବୁ ଭିତରେ ଆଉ ସବୁ ବାହାରେ ସେ ବିଷ୍ଣୁ। ସେମିତି ତାଙ୍କ ନାଁ କୃଷ୍ଣ କାହିଁକି ହେଲା? ଯେତେ ଧାତୁ ଅଛି ଆମ ସଂସ୍କୃତରେ, ଧାତୁ ମାନେ କ୍ରିୟାପଦ ବା ଭାର, ତା ଭିତରେ କୃଷ୍ଣ ଧାତୁ, କୃଷ ଧାତୁ ସର୍ବଶ୍ରେଷ୍ଠ। କୃଷ ଧାତୁର ଯେତେ ଅର୍ଥ ଏମିତି ଧାତୁ ନାହିଁ। ପ୍ରତ୍ୟେକ ଧାତୁର ଦିଟା ତିନିଟା ଚାରିଟା ଅର୍ଥ। କୃଷ ଧାତୁର କେତେଟା ଅର୍ଥ ଦେଖ ଶୁଣନ୍ତୁ। କୃଷ ଆକର୍ଷଣେ, କୃଷ ଲେଖନେ, କୃଷ ତାଡ଼ନେ, କୃଷ ବର୍ଣ୍ଣକରଣେ, କୃଷ ସୃଷ୍ଟିକରଣେ, କୃଷ ତନୁକରଣେ। ସଂସ୍କୃତରେ ସର୍ବଶ୍ରେଷ୍ଠ ଧାତୁ ହେଉଛି କୃଷ ଧାତୁ। ଅନେକ ଧାତୁ ହେଇଥିବାରୁ ତାଙ୍କ ନାଁ ହେଲା କୃଷ୍ଣ। କୃଷ୍ଣ ମାନେ କଳା, ବର୍ଣ୍ଣକରଣେ। କୃଷ୍ଣ ମାନେ ଚାଷ କରିବା, କର୍ଷଣ କରିବା। କୃଷକ କହୁଛୁ ଆମେ, କୃଷ ଧାତୁରୁ କୃଷକ ହେଇଛି। ଲେଖିବା, ଆକର୍ଷଣ କରିବା, ସୃଷ୍ଟିକ୍ରିୟା କରିବା, ବହୁତ ଅର୍ଥ ହେଇଥିବାରୁ କୃଷ ଧାତୁର ତାଙ୍କ ନାଁ କୃଷ୍ଣ। ତାଙ୍କର ନାମ ଦେଇଦେଲେ କୃଷ୍ଣ, ତାଙ୍କ ନାମକରଣ ହେଇଗଲା। ଏବଂ ଭାରି ଯେତେବେଳେ ବଡ଼ ହେଲେ, ଟିକେ ଟିକେ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, ଅତି ଆନନ୍ଦରେ ସିଏ ସେତେବେଳେ ଲୀଳା କଲେ। ଗୋଟେ ଗୀତ ମନେ ପଡ଼ିଯାଉଛି, ରସକଲ୍ଲୋଳରେ ମଧ୍ୟ ଲେଖା ହେଇଛି। କର ଜାନୁରେ କରନ୍ତେ ଗମନ, କଟି ତଟେ ଶୁଭେ କର ଜାନୁରେ କରନ୍ତେ ଗମନ, କଟି ତଟେ ଶୁଭେ କିଙ୍କିଣି ସ୍ୱନ। ହାଙ୍କୁଡ଼ି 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 ଯେତେବେଳେ ଭଗବାନ ଗଲେ, ହାଙ୍କୁଡ଼ୁଥାନ୍ତି, ତାଙ୍କର କିଙ୍କିଣି ଦିଆ ହେଇଥାଏ। ଥରେ ଆଗକୁ ଝୁଲି ଯାଉଥାନ୍ତି, ଥରେ ପଛକୁ ଆଉଥାନ୍ତି, ଫେରେ ଟିକେ ଦୂର ଦୂର ହାଙ୍କୁଡ଼ି ଯାଉଥାନ୍ତି। ଏ ଲୀଳା ଦେଖିକି ନନ୍ଦ ଯଶୋଦାଙ୍କର ମନ ଖୁସି ହେଇଯାଉଥାଏ। ଧୀରେ ଧୀରେ ହାଙ୍କୁଡ଼ି ହାଙ୍କୁଡ଼ି ଯାଉଥାନ୍ତି ଏବଂ ଏମିତି ଧୀରେ ଧୀରେ ହାଙ୍କୁଡ଼ି ହାଙ୍କୁଡ଼ି ଯାଉ ଯାଉ ଯେତେବେଳେ ସେଇ କିଣିଟାକ କିଣି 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 ବାଜେ, ଡରି ଯାଆନ୍ତି ଭଗବାନ କୃଷ୍ଣ। କୋଉଟା ଗୋଟେ ଶବ୍ଦ ହଉଛି, ଦୂର ଜୋର ଦୂର ଜୋର, ଆହୁରି ଜୋର, ଆହୁରି ଜୋର ଯାଆନ୍ତି, ଡରି ଯାଆନ୍ତି। ତାଙ୍କ ମା ଆସିକି ଧରି ପକାନ୍ତି। ବତ୍ସାନ ମୁଚୟତେ କଚି। ହାଙ୍କୁଡ଼ି ହାଙ୍କୁଡ଼ି ଯାଇକି, କେତେ ବଦମାସ, ହାଙ୍କୁଡ଼ି ହାଙ୍କୁଡ଼ି ଯାଇକି ଗାଈ ପାଖକୁ ଯାଆନ୍ତିନି, ଛୋଟିଆ ଛୋଟିଆ ବାଛୁରୀ ଗୁଡାକୁ ଫିଟେଇ ଦିଅନ୍ତି। କାହାକୁ ଖୁଣ୍ଟରୁ, ସମସ୍ତଙ୍କୁ, କାହାକୁ ବେକରୁ ଫିଟେଇ ଦିଅନ୍ତି, କାହାକୁ ଖୁଣ୍ଟରୁ ଫିଟେଇ ଦିଅନ୍ତି। ଲୋକଙ୍କ ଘରେ ଯିଏ ଯିବ ଫିଟେଇ ଦେବେ ସବୁ। କାହିଁକି? ସେ କହିଲା, ଆରେ ମୁଁ ତ ମୁକ୍ତି ଦବା ପାଇଁ ଆସିଛି, ଏଠି ବନ୍ଧନରେ କାହିଁକି ରହିବେ? କେହି ବନ୍ଧନରେ ରହିପାରିବେନି, ମୁଁ ସମସ୍ତଙ୍କୁ ମୁକ୍ତି ଦେବି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।